ମହାନ ସଂଘ ପକ୍ଷରୁ 11 ଦିନିଆ କରୋନା ସଚେତନତା କାର୍ଯ୍ୟକ୍ରମ ଉଦଯାପିତ। ଭାରତରେ କୋଭିଡ-19ର ଦ୍ୱିତୀୟ ଲହରୀକୁ ମୁକାବିଲା କରିବା ସହ ଏହାର ପ୍ରତିକାର ନିମନ୍ତେ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ମହାନ ସଂଘ ପକ୍ଷରୁ ପ୍ରଥମ ପର୍ଯ୍ୟାୟ 11 ଦିନିଆ ସଚେତନତା କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟ ଉତ୍କଳ ପେଣ୍ଡାଲ ଛକଠାରେ ଉଦଯାପିତ ହୋଇଯାଇଛି। ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ମୁଖ୍ୟ ଅତିଥି ଭାବେ ଯୋଗଦେଇ 11 ଦିନବ୍ୟାପୀ ସଂଘର ସଦସ୍ୟ ସଦସ୍ୟମାନେ ବ୍ରହ୍ମପୁର ସହରର ବିଜିପୁର ଷ୍ଟେସନ ରୋଡ, ଟାଟାବେନ୍ ଛକ, ଖଲିକୋଟ ରୋଡ, ସନ୍ତୋଷୀମା ମନ୍ଦିର ରୋଡ, ମେଡିକାଲ ଛକ, ପୁରୁଣା ବସଷ୍ଟାଣ୍ଡ ସହ ଶାସନ ଆମ୍ବଗାଁଠାରେ ସମସ୍ତଙ୍କୁ ଡାକବାଜି ଯନ୍ତ୍ର, ସାନିଟାଇଜର ଓ ଆକର୍ଷଣୀୟ ଭାବରେ ଯୋଡ଼ ହସ୍ତରେ ସଚେତନତା କରିବା ସହ 40,000ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ମାସ୍କ ମାଗଣାରେ ବଣ୍ଟନ କରାଯିବା ସହ ସାମାଜିକ ଦୂରତା ରଖିବା, ପୋଲିସ ପ୍ରଶାସନ ଓ ସରକାରଙ୍କୁ ଏହି ଦିଗରେ ସହଯୋଗ କରିବା ସହ ନିଜେ ସୁରକ୍ଷିତ ରହିବା ସହ ପରିବାର ଓ ସମସ୍ତଙ୍କୁ ସୁରକ୍ଷା ରଖିବା ନିମନ୍ତେ ଅନୁରୋଧ କରିବା ସହ ଅନ୍ୟକୁ ସୁରକ୍ଷା ରଖିବା ଉପରେ ସର୍ବସାଧାରଣଙ୍କୁ ସଚେତନତା କରାଯାଇଥିଲା। ଶ୍ରୀ ଦଣ୍ଡପାଣି ନାୟକ, ଶ୍ରୀ ସଞ୍ଜୟ ମାଝୀ, ସହ ସମ୍ପାଦକ ଶ୍ରୀ ପ୍ରକାଶ ଭଜାନୀ, ଶ୍ରୀ ପ୍ରମୋଦ ମହାରଣା, ଟି କମଳି, ଶ୍ରୀ ସୁରେଶ ତ୍ରିପାଠୀ, ଶ୍ରୀ ମହେନ୍ଦ୍ର ପାତ୍ର, ଶ୍ରୀମତୀ ନମିତା ରାଣୀ ରାଉତ, ଶ୍ରୀମତୀ ବନ୍ଦିତା ତ୍ରିପାଠୀ, ଶ୍ରୀମତୀ ଦେବୀପ୍ରଭା ରଥ, ଜିତେନ୍ଦ୍ର ସାହୁ, ପ୍ରଶାନ୍ତ ପାତ୍ର, ହରିପ୍ରସାଦ ମଲ୍ଲଣା, ଶ୍ରୀ ପ୍ରଦୀପ ପଣ୍ଡା, ଶ୍ରୀ ଉମାଶଙ୍କର ପାଣି, ଶ୍ରୀକାନ୍ତ ସାବତ, ମନୋଜ ସାହୁ, ବିଭୂତି ସାବତ, କାହ୍ନୁ ଆଚାରୀ, କେ ରାଜା ସେନାପତି, ସବିତା ସାହୁ, ନିଖିଳ ପାତ୍ର, ଶ୍ରୀମତୀ ଅନ୍ନପୂର୍ଣ୍ଣା ବେହେରା, ଶ୍ରୀମତୀ ଲୋପା ସାମଲ, ଶ୍ରୀ ସୁଦୀପ ସାହୁ, ଶ୍ରୀ ମନୋଜ ସାବତଙ୍କ ସମେତ ସଂଘର ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ଭବିଷ୍ୟତରେ ସଂଘ ତରଫରୁ ବହୁ କାର୍ଯ୍ୟକ୍ରମ ହାତକୁ ନେବା ସହ ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଅର୍ଥ, ସମୟ ଓ ସହଯୋଗ ଦେଇଥିବାରୁ ସାଧୁବାଦ ଜଣାଇଥିଲେ।
ବହୁତ ଖୁସିର କଥା, କିନ୍ତୁ ଦୁଃଖର କଥା, ଆଜି ବୟସ୍କମାନେ, ଆଜି ଯୋଉ ଯୁବକମାନେ, ଯେଉଁମାନଙ୍କ ହାତରେ ଦେଶ ଆଗାମୀ କାଲିର ନାଗରିକ ହେବାକୁ ଯାଉଛନ୍ତି, ସେମାନଙ୍କର ବେଖାତିର ମନୋଭାବ ଯୋଗୁଁ ବହୁତ ସଂଖ୍ୟାରେ ଦେଖାଯାଉଛନ୍ତି ମାସ୍କ ନ ପିନ୍ଧି ସେମାନେ ବୁଲୁଛନ୍ତି। ତେଣୁ ଯୁବଗୋଷ୍ଠୀକୁ ଆହ୍ୱାନ କରେ, ସେମାନେ ମାସ୍କ ପିନ୍ଧନ୍ତୁ। ବିନା ମାସ୍କରେ କରୋନାକୁ ଧରି ବୁଲନ୍ତୁ ନାହିଁ, କରୋନାକୁ ବଢ଼ାଇବାକୁ ସୁଯୋଗ ଦିଅନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଯୁବକ ପିଲାମାନେ, ତମକୁ ରିକ୍ୱେଷ୍ଟ କରି କୁହାହଉଛି, ମାସ୍କ ପିନ୍ଧ। ଅନ୍ତତଃ ପ୍ରଶାସନକୁ ଡର, ନିଜ ଘର ଲୋକକୁ ଡର। ତୁମ ଜରିଆରେ ଘର ଲୋକ ଭଲରେ ରହିବେ। ଆମେ ଭଲରେ ରହିଲେ ଦୁନିଆ ଭଲରେ ରହିବ। ଆମେ ଭଲରେ ରହିଲେ ଯାଇ ଏ ସଂସାର ପାଇଁ ଆମେ କିଛି।
Bureau report, Isha news Odia.